ବାରବାଟୀରେ ସ୍ଲାମ୍ ବ୍ୟାଙ୍ଗ କ୍ରିକେଟ ରୋମାଞ୍ଚ। ସଣ୍ଡେ ସୁପର ଶୋ ପାଇଁ ଖଚାଖଚ ଦର୍ଶକ, ଜୋରଦାର ଜୋଶ। ଟିମ୍ ଇଣ୍ଡିଆ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ଫିଲ୍ଡିଂ ନିଷ୍ପତ୍ତି, ବ୍ୟାଟିଂ କରୁଛି ଭାରତ। ସିରିଜ୍କୁ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରିଷଭ ପନ୍ତଙ୍କୁ ବୋଲରଙ୍କ ପ୍ରଦର୍ଶନ ଉପରେ ନଜର। 2.5 ବର୍ଷ ପରେ ବାରବାଟୀ ବ୍ୟାଟଲ। ଓଡ଼ିଶା କ୍ରିକେଟର ମକ୍କାକୁ ପୁଣି ଫେରିଛି ଆନ୍ତର୍ଜାତିକ ମ୍ୟାଚ୍। ପ୍ରଶଂସକଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍। ଟିମ୍ ଇଣ୍ଡିଆକୁ ଚିୟର କରୁଛନ୍ତି 44,000 ଦର୍ଶକ। ରାଜ୍ୟର ବିଭିନ୍ନ ସ୍ଥାନରୁ ମ୍ୟାଚ୍ର ମଜା ନେବାକୁ ଆସିଛନ୍ତି ଫ୍ୟାନ୍। ମୁହଁରେ ତ୍ରିରଙ୍ଗା, ଦେହରେ ଟିମ୍ ଇଣ୍ଡିଆର ଜର୍ସି। ମ୍ୟାନ୍ ଇନ୍ ବ୍ଲୁର ବିଜୟ ପାଇଁ ଚିୟର ଅଫ୍। ଟିଭି ପରଦା ଆଗରେ ବି କ୍ରୀଡ଼ାପ୍ରେମୀ। ନବୀନଙ୍କୁ ଭେଟିଲେ ଦାଦା। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ସୌଜନ୍ୟମୂଳକ ସାକ୍ଷାତକାର ସୂଚନା। ଦାଦା ଦେଖିବେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସୁପର ମୁକାବିଲା। ସେପଟେ ବାରବାଟୀରେ ନବୀନ ଘଣ୍ଟି ବଜେଇ କଲେ ମ୍ୟାଚ୍ର ଶୁଭାରମ୍ଭ। ଶିଳ୍ପ ପାଇଁ ସଂରକ୍ଷିତ ରହୁ ସରକାରୀ ଜମି, ରାଜସ୍ୱ ସଂଗ୍ରହକୁ ଗୁରୁତ୍ୱ। ପ୍ରି ବଜେଟ୍ କନସଲଟାନ୍ସି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ବିଶେଷଜ୍ଞଙ୍କ ପରାମର୍ଶ। ବଜେଟ୍ କଳେବର ହୋଇପାରେ 2 ଲକ୍ଷ କୋଟିରୁ ଅଧିକ। ଫାଇନାନ୍ସ ଏବଂ ପ୍ୟାଲେଟ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ପାଇଁ ଜୋରଦାର ହେଉ ଦାବି। କଳାକାରଙ୍କ ରୋଜଗାର ସ୍ୱାଭାବିକ କରିବାକୁ ସବୁ ବ୍ଲକରେ ମିନି ସିନେମା ହଲ୍ର ପ୍ରସ୍ତାବ। ରାଷ୍ଟ୍ରପତି ନିର୍ବାଚନ ରଣନୀତି। ଏନ୍ଡିଏକୁ ମାତ୍ ଦେବା ପାଇଁ ଅଣ ବିଜେପି ଶକ୍ତିକୁ ଏକ ହେବା ଲାଗି ମମତା ବାନାର୍ଜୀଙ୍କ ଆହ୍ୱାନ। ନବୀନ ପଟ୍ଟନାୟକଙ୍କ ସମେତ ଅନେକ ନେତାଙ୍କୁ ଚିଠି। 15ରେ ଦିଲ୍ଲୀରେ ବୈଠକ। ଭୋଟ ଗଣତି ଦୃଷ୍ଟିରୁ ବିଜେଡିର ଗୁରୁତ୍ୱ ବୃଦ୍ଧି, ସମସ୍ତଙ୍କ ନଜର। ଦଳ କହିଲା, ରାଜ୍ୟର ସ୍ୱାର୍ଥକୁ ଦେଖି ନବୀନ ନେବେ ନିଷ୍ପତ୍ତି, ପ୍ରାର୍ଥୀ ଚୟନକୁ ଅପେକ୍ଷା। ଜମିରୁ ଲାଗିଲା ପାଇପ୍ ଗଦାରେ ବ୍ୟାପିଲା। ସୁବର୍ଣ୍ଣପୁର ଲଙ୍ଗଳକଟା ଇଞ୍ଜିନିୟରିଂ କମ୍ପାନୀରେ ଭୟାବହ ଅଗ୍ନିକାଣ୍ଡ। ଚାଷ ଜମିରେ ଧାନ କାଟି ନିଆଁ ଲଗାଇଲେ ଚାଷୀ। ଜଳିଗଲା ଲକ୍ଷାଧିକ ଟଙ୍କାର ପାଇପ୍। ଆୟତ୍ତ କଲେ ଡୁଙ୍ଗ୍ରିପାଲି ଓ ରାମପୁର ଅଗ୍ନିଶମ ବାହିନୀ। ଏପଟେ ଭୁବନେଶ୍ୱର କେଶରୀ ମଲରେ ପୁଣି ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଦୋକାନୀ ଓ ଗ୍ରାହକ। 50 ଘଣ୍ଟାର ମେଗା ରେସ୍କ୍ୟୁ ଅପରେସନ। ପ୍ରାଣମୂର୍ଚ୍ଛା ଉଦ୍ୟମ ସତ୍ତ୍ୱେ ବୋରୱେଲ ଗାତରୁ ଉଦ୍ଧାର ହୋଇପାରିନି ରାହୁଲ। ଗ୍ରହଣ କରୁଛି ତରଳ ଖାଦ୍ୟ, ସ୍ପିକର ଜରିଆରେ କରିପାରୁଛି କଥାବାର୍ତ୍ତା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଟନେଲ ଖୋଳିବା ପ୍ରକ୍ରିୟା ଜାରି। ଶୁକ୍ରବାର ଅପରାହ୍ନରୁ ଛତିଶଗଡ଼ ପିହିରିଣୀରେ ଫସିଛି 11 ବର୍ଷର ବାଳକ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପରେ ହାତୀବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଘବ ଦାସ ମଠରେ ତିଆରି ଚାଲିଛି ବେଶ। ସୋଲ ଜରି ଜମ୍ବୁରାରେ ପାରମ୍ପରିକ ଢଙ୍ଗରେ ପ୍ରସ୍ତୁତ କରୁଛନ୍ତି ଶିଳ୍ପୀ। ଅକ୍ଷୟ ତୃତୀୟା ଠାରୁ ନିଷ୍ଠାର ସହିତ ଆରମ୍ଭ ହୋଇଛି କାମ। ସାନ୍ତଙ୍କ ପାଇଁ ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ।